ହଁ, ଆମର ଏ ଏକାଦଶୀଟା ଆଜକେ ୭ ବର୍ଷ କମ୍ପ୍ଲିଟ୍ ହେଲା। ଆଜି ୭ ବର୍ଷ କମ୍ପ୍ଲିଟ୍ ହେଲା। ଆମେ ବଡ଼ ଏକାଦଶୀ ୬ ବର୍ଷ ତ କରିଛୁଁ, ଚାରି ଚାରିଟା ଏକାଦଶୀ। ଆଉ ଏ ଲାଷ୍ଟ ବର୍ଷ, ୬ ନମ୍ବର ବର୍ଷଟା ଆମେ ଚବିଶା କରିଛୁ, ମାନେ ପ୍ରତି ୧୫ ଦିନେ ଶୁକ୍ଳ କୃଷ୍ଣ ୨୪ଟା ଏକାଦଶୀ। ଆଜି ତାଙ୍କର ଉଦ୍ଦ୍ୟାପନ ଦିନ, କାଲି ପୂର୍ଣ୍ଣାହୁତି। ଆଜି ଯେନ୍ ୭ ବର୍ଷର ପରିଶ୍ରମ ଆମର, ଆଜି ସେଟା ସଫଳ ହେବାକେ ଯାଉଛେ। ଆମର ବ୍ରତୀମାନଙ୍କର ଉତ୍ସାହ ଭରି ରହିଛେ ଏ ଉଦ୍ଦ୍ୟାପନ ଉପରେ। ଆମର ବ୍ରତୀମାନେ ପୁରା ବହୁତ ଖୁସ। ଲକ୍ଷ୍ମୀ ନାରାୟଣ ଆଶୀର୍ବାଦ କରିଛନ୍, କରୁଥିବେ ଆର୍ କରୁଥିବେ ଶେଷ ତକ ଗଲେ। ଆମେ ୭ ବର୍ଷ ଏଇଟା କମ୍ପ୍ଲିଟ୍ ହେବାକେ ଆଜି ତାର ଉଦ୍ଦ୍ୟାପନ, କାଲି ଉଦ୍ଦ୍ୟାପନ, ଆଜି ଉଦ୍ଦ୍ୟାପନ ଆରମ୍ଭ ଏକାଦଶୀ ଦିନ, ଦ୍ୱାଦଶୀ ଦିନ ତାର ଆମ ହୋମ ହେଇକରି ଉଦ୍ଦ୍ୟାପନ କରମୁ। ଆଉ କାଲି ଆର୍ ଗୋଟେ ଶୁଭ ଖବର, ଆମର ଗୁରୁ ରାମଜୀ ମଠ ପୁରୀର ଆମର ସମସ୍ତଙ୍କର ଗୁରୁ, ସେ କାଲି ଆସିକରି ଆମକୁ ଆଉ ଟିକେ ଉତ୍ସାହ ବଢ଼େଇ ଦଉଛନ୍ ଆମର ମାନେ ଉଦ୍ଦ୍ୟାପନ ପର୍ବକେ। ଏବଂ ସେଥିର୍ଲାଗି ଗୁରୁ ଆଇବେ ବୋଲିକିରି ଆସି ସମସ୍ତଙ୍କର ଉତ୍ସାହ। ଆଉ ଏଇ ଉଦ୍ଦ୍ୟାପନ ଲାଗି ମୁଇଁ ଯେତେ ଅନୁମାନ କରୁଛେ, ମୁଇଁ ପୂଜାରୀ ଆଗରେ କହୁଛେ ଯେ ଆମର ବ୍ରତୀମାନଙ୍କର ଉପରେ ଉତ୍ସାହ ୧୦୦ରୁ ବୋଧେ ଆଉ ଅଧିକା ପରସେଣ୍ଟ ଉତ୍ସାହ ଅଛି। ତମେ ଦେଖୁଥିବ, ତାଙ୍କର କର ଧରିକିରି ହସ ହସ ମୁହଁରେ ସବେ ଅଛନ୍। ଆମର ତାଙ୍କର ହଜବେଣ୍ଡ ମାନେ ଗଲେ ବହୁତ ଖୁସିରେ ଅଛନ୍। ଓମ୍ ଗଙ୍ଗାୟ ନମଃ, ଓମ୍ ଯମୁନାୟ ନମଃ, ଓମ୍ ଗୋଦାବର୍ୟ୍ୟୈ ନମଃ। ଫୁଲଟେ ଦେଇଦିଅ। ଓମ୍ ଭଗବତୀ ତବ ନୀରେ ନୀରମାତ୍ରାସନୋହಂ ବିଗତ ଭୂଷୟ ତୃଷ ପୃଷ୍ଠମାଧାରୟାମି। ଆନପୁଷା ପୃଥିବୀ। ପଦ୍ମା ଚେତି ସମଖ୍ୟାତା ସପ୍ତୈତା ଜୀବମାତରଃ। ଓମ୍ ଭୂର୍ଭୁବସ୍ୱ ସପ୍ତୈ ଜୀବମାତୃକାଭ୍ୟୋ ନମଃ। ନମସ୍କାରं କରୋମି। ଗଙ୍ଗା ଭାନୁସୁତା ବିରଞ୍ଚିତନୟା ସିନ୍ଧୁର୍ବିତସ୍ତି ତଥା ଗୋପ୍ୟ ଗୋପନିକା ସରୋଜ ସରଜୁ ଚନ୍ଦ୍ର ବିଭାସା ଅପି ସିପ୍ରା ମେଖଲା କନ୍ୟକା ତପନଜା ଚୂର୍ଣ୍ଣା ପ୍ରାଣିତସ୍ତଥା ଭାମା କୃଷ୍ଣବତୀ ସୁବେଶବର୍ତ୍ତିକା ଚର୍ମବତୀ ଗଣ୍ଡୁକୀ ଓମ୍ ସୁବର୍ଣ୍ଣ ଓମ୍ ତଦ୍ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତି ସୁରଃ ଦିଦିବ ଚକ୍ଷୁରାତ। ଓମ୍ ନମୋ ଲକ୍ଷ୍ମୀ ନାରାୟଣ। ଓମ୍ ଲକ୍ଷ୍ମୀ ନାରାୟଣ। ଓମ୍ ଏକାଦଶୀ ଶୁକ୍ଳ କୃଷ୍ଣ ବୃହତ୍ ଏକାଦଶୀ ଉଦ୍ଯାପନାର୍ଥେ କଳସ ଯାତ୍ରା କଳସେ ଜଳಂ ସ୍ଥାପୟାମି। ନମୋ ଭର ଭର ଭର, ସମସ୍ତେ ଭର ଯାଇକିରି।
ମମ ଜୟମାନସ୍ୟ ପ୍ରିୟତଃ ଯାବତ୍ୱାସେ ତାବତ ସଂସ୍କୃତର୍ଭ ଆବାହନ ସନ୍ନିଧାନ କବଳୀକରଣମବଲୋକନ ତେନ।
ତମର ରଖ।
ଆଣିଛ? ଦିଅ। ଆମେ ଦିନ ଦିଅ ବୋଲି ମନ୍ତ୍ର ନି ପଢୁତେ ସୁନା ପଢୁତେ ଆଣିଛ କି? ଏଇଟା ମନ୍ତ୍ର ତ କହିଲେ ନାଇଁ ପହଲା ଦିନ କହିଥିଲେ ଦିନ ତ ପହଲା ଦିନ କହିଥିଲେ ଦିନ ତମେ କଇ ଦିଅ। ନିଜକେ ଫେରେ ଦେଇ ବୋଲୁଥିଲ ତମେ। ନାଇଁ, ତମେ ନିଜକେ ଫେରେ ଦେଇ ବୋଲୁଥିଲ। ପାଇଲ ରେ ବୁଆ। ମନ୍ତ୍ର ପଢି ଦଉଛେ। ଶ୍ରୀମାନ ଲକ୍ଷ୍ମୀନାରାୟଣ ପୂଜାଦି କରଣାର୍ଥ ଆଚାର୍ଯ୍ୟ ଅନେନ ବାସନ ବିବେଚନ ଗନ୍ଧ ପୁଷ୍ପାକ୍ଷତ ଯଜ୍ଞୋପବୀତ ନାରିକେଳ ମୁଦ୍ରିକା କାଞ୍ଚନାଦି ସହିତ ବୃହସ୍ପତ୍ୟାଧିଦେବତନ ଆଚାର୍ଯ୍ୟନ ଅହಂ ରଖିଥାଏ ସେଟା ଆର ଥରେ ଦେବ ବୋଲି ତାର ଭକ୍ତା ସେଟା ଦେବ ଲାଗି ଆରତି ବ୍ୟବସ୍ଥା। ନମସ୍କାର କର। ହଁ। ଓମ୍ ଆଚାର୍ଯ୍ୟସ୍ତ ଯଥା ସ୍ୱର୍ଗେ ଶକ୍ର ସତ୍ୟ ବୃହସ୍ପତି ତଥା ହି ମମ ଦୃଷ୍ଟି ଆଚାର୍ଯ୍ୟ ଦିନେ ସତ୍ତମ ପ୍ରତିଷ୍ଠା କରଣାର୍ଥ ଆଚାର୍ଯ୍ୟ।
ଲାଇଭ୍ ଚାଲିছে, ଲାଇଭ୍ ଚାଲିছে, ଲାଇଭ୍ ଚାଲିছে।
ରଖିଛ କେଁ? ବଟ ବୃକ୍ଷ ତାର ଅଶ୍ୱତ୍ଥ ବୃକ୍ଷ ସେଟା ରଖିଛ କି ମନେ ନେବ? କାଇଁ ରଖିବ? ବୋଲେ ବେଲ ହେଲା ବୋଲେ ପୂଜା ସାରିଦେମି କି? ସେଟା ସାରିଦେମି। ହଁ,
ସବୁ ସେଟିଂ କରିଦିଏ।
ଜାଣିଛ କାଇଁ ଗାଇ ଏ କଥା ନୁହେଁ। ପୂଜା ଘରେ ଏଇଟା ମାନେ ଆମ ରୀତିରେ କରିଯିବେ।
କେନେ କେନେ ପୂଜା କରବ? ତମେ ଥିଲ କି ତମେ ଥାଇ?
ନେଇଗଲା, ନେଇଗଲା।
ହେଁ,
କାଟା କାଟା ହେଲା।
ଥିଲ? ମୁଇଁ ତ ଯାଇଥିଲି ନା ରେ ପିଲା, ମୁଇଁ ତ ଯାଇଥିଲି, ତୋର ଶାଶୁ ଥାଇ।
ହଁ, ଟିଭି ଦେଖମା ଯେ।
ଦେଖବ ତ?
ହୁଁ।
ଓକେ।
ବାଞ୍ଛାବଟ ବାଞ୍ଛାବଟ ତୁମ୍ଭେ ପରେ ଦୁଃଖୀ, ଘରେ ପର ଦୁଃଖେ ସଦା ହୁଅ ସୁଖୀ। ଜାଣି ତୁମ୍ଭ ଗୁଣ ପଶିଲି ଶରଣ, ମାଗଇ ଏତିକି କୃପା ଏ ବଳେ ବାଞ୍ଛାବଟ। ବାସ। କଳି ଯୁଗେ ନର ଭରି ଶ୍ରୀ ବିଷ୍ଣୁ ରୂପ ଧରି, ସାଧୁ ଯେ ମୋର ମନ, କାଠ ବିଚନ୍ଦନ, ସାଧୁଙ୍କୁ ନମ, ସାଧୁଙ୍କୁ ସେ ସମହିମା, ସର୍ବ ସମ୍ପଦ ସୁଖ ସୀମା। ଏ ଜୀବ ସାଧୁ ସଙ୍ଗ ବିନୁ ରହି ନ ପାରେ ମୋର ତନୁ। ସର୍ବ କୁସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ଯେ ଅବା ପତିତ ପାମର, ସତ୍ସଙ୍ଗେ ତରେ ଭବ ଘୋର। ଜିଅ ଦକ୍ଷ ଦାନବ ଖଗ ମୃଗ, ସାଧୁ ବ୍ରାହ୍ମଣ ଦେବ ନର ହରି, ଯେଉଁ ବ୍ରାହ୍ମଣ ସେବା କରେ, ଲକ୍ଷ୍ମୀ ସେ ପୁଣ୍ୟ ଲଭିଲେ, ଉତ୍ତମ ଯଶ ପାଇଲେ। ଯେ ଭଜେ ବ୍ରାହ୍ମଣ କୁଳକୁ, ଈଶ୍ୱର ସନ୍ତୋଷ ତାକୁ। ତେଣୁ ସକଳ ପ୍ରାଣୀ ମାନେ ମାନ୍ୟ କରିବ ବିପ୍ରଜନେ।
ରାଧେ।
ଶାଢ଼ୀ।
ଆମେ ନାଇଁ କରି, ଆମେ ସାଜି ହେଇଯିବୁ, ବୁଝିଲ ନା? ଶୁଣ ତ, ସେ ଜାଗାରେ କାଁ ହଉଛି, ଆମର୍ ଘରକେ ନିର୍ଭର କରବେ।
କାକି
ହେଁ।
ଚଲେ।
ରାଧେ ରାଧେ।
ସରଳା ଗଲେ ସେ ରଖିବେ ରେ ତତେ ଅପରାଧ ତୋର ପାଶରେ। ଶ୍ରୀରାମ। ଆଗୋ କିଏ ଡାକେ ମତେ ଗୋବିନ୍ଦ ଗୋପାଳ, କିଏ ଡାକେ ଭାବଗ୍ରାହୀ, ଭକତଙ୍କ ହିତେ। କିଏ ବାନ୍ଧିଥିଲା ଯଶୋଦା ମା ଗୋ, ଗେଲେ।